ମା ଓ ସନ୍ତାନର ଚରିତ୍ରରେ କିପରି ଅପଳାପ ଆସେ? ଏ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାହେଇଛି ଯେ କୋଉ ବୟସରେ ବିବାହ ହବା ଦରକାର, ଗୋଟେ ନାରୀ ପୁରୁଷ ଭିତରେ ବିବାହର ଉପଯୁକ୍ତ ବୟସର ସୀମାଟା କଣ ହବା ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଗୋଟେ ନାରୀ ଆଉ ପୁରୁଷ ଭିତରେ ବୟସର ପାର୍ଥକ୍ୟ 15ରୁ 20 ବର୍ଷ ହବା ଦରକାର, ଅର୍ଥାତ୍ ଯେ ବୟସରେ ନାରୀ ତାର ଯୌବନ ପ୍ରାପ୍ତି ହୁଏ
କମ୍ପିଟେଟିଭ ଏକ୍ଜାମରେ ମାନେ ଯେତେ ବହି କ୍ୱେଶ୍ଚନ ପଢି, ଯେତେ ପଢାପଢି କଲେ ବି ସେ
ଆଉ ଯୋଉ ବୟସରେ ପୁରୁଷ ତାର ଯୌବନର ସମାପ୍ତି ହୁଏ, ସେଇ ବୟସର ପାର୍ଥକ୍ୟ ରହିଲେ ସମ୍ଭବ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହଉଛି ଯେ ଏତେ ବୟସର ପାର୍ଥକ୍ୟରେ ସାଧାରଣତଃ ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ ବାର୍ଦ୍ଧକ୍ୟ ଯୋଉ ବୈଧବ୍ୟ ଦୋଷଟା ଅଧିକ ଦେଖାଯିବ। ଶ୍ରୀ ଶ୍ରୀ ଠାକୁର ସେ ଦୃଷ୍ଟିରେ କହୁଛନ୍ତି ବୈଧବ୍ୟର ଦୋଷ ତ ଦେଖାଯାଏନି, ମତେ ଲାଗେ ଏଟା ଆହୁରି ଯେ ସୁସନ୍ତାନ ଜନ୍ମ ନବ ଆଉ ସ୍ୱାମୀ ସ୍ତ୍ରୀର ଉଚ୍ଛଳ ଜୀବନୀ ଶକ୍ତି ପୁରୁଷ ଭିତରେ ସଂକ୍ରମିତ ହୋଇ ପୁରୁଷର ଜୀବନୀ ଶକ୍ତିକୁ ବଢେଇ ତୋଳିବ ଆଉ ଉଭୟ ହିଁ ଦୀର୍ଘାୟୁ ହେବେ ଆଉ ଆଗତ ସନ୍ତାନଟି ମଧ୍ୟ ଦୀର୍ଘାୟୁ ହେବ। ସାଧାରଣତଃ ଦେଖାଯାଏ ଶ୍ରୀ ଶ୍ରୀ ଠାକୁର ଙ୍କର ପ୍ରଶ୍ନରେ କରାହେଇଛି ଯେତେବେଳେ ସାଧାରଣତଃ ବ୍ୟବହାର ଆଜି ସମାଜରେ ଯୋଉ ବିବାହ ହଉଛି ଯେ ପରସ୍ପର ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ସେଇଥିପାଇଁ କମ ବୟସରେ ବିବାହ କରି ସମାଜ ବି ଏଟାକୁ ଗ୍ରହଣ କରିନେଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଥିରେ ନାରୀ ପୁରୁଷ ଭିତରେ ମାନିବାର ଭାବଟା କମିଯାଏ, ଯେହେତୁ ତାଙ୍କର ଜ୍ଞାନର ସମତା ଥାଏ, ସେଥିରେ ସେ ସ୍ତ୍ରୀ ପାଖରେ ସ୍ୱାମୀ ସହଜ ଅନୁସରଣ ହୁଏନି, ଯୋଉଟା ତାର ପସନ୍ଦ ନୁହେଁ, ସ୍ତ୍ରୀର ଯୋଉଟା ପସନ୍ଦ ନୁହେଁ ସେ ସେଇଟାକୁ ମାନିବାକୁ ଚାହେଁନି ଆଉ ସ୍ତ୍ରୀର ଦୋଷ ଧରେ, ଯାହା ଫଳରେ କି ସେଇ ଦୋଷ ଗୁଡିକ ଯୋଉ ଦୋଷ ଥିଲା ସେ ଯୋଉଟା କି ମା ଫିଲ୍ଟର ହେଇକି ଆସି ପାରିଥାନ୍ତା ସେଟା ଆସିଲାଣି। ଆଉ ଯେହେତୁ ମା ଯୋଉଟା କି ଭଲଟା ଧରେଇବା କଥା ପିଲାଙ୍କୁ, ଯେହେତୁ ବାପାଙ୍କ ଦୋଷ ଧରୁଛି ବା ଗୁରୁଜନର ଦୋଷ ଧରୁଛି, ଯେହେତୁ ସିଏ ଅନୁସରଣୀୟ ହଉନି ବା ତାର ସହଜ ଭାବରେ ଗ୍ରହଣ କରିପାରୁନି ସ୍ୱାମୀର ଭାବ ଆଉ ଇଏଟାକୁ ଚିନ୍ତାଟାକୁ, ଯାହା ଫଳରେ କି ପିଲା ଭିତରେ ବି ସେଇ ଦୋଷ ଗୁଡା ମଲ୍ଟିପୁଲ ହେଇକି ଇଏ ହଉଛି। ଏହା ଫଳରେ କି ପିଲା ଗୁଡିକ ମାନେ ଦେଖାଯିବେ ଆଜି ସମାଜରେ କ୍ଷୀଣ ମସ୍ତିଷ୍କ ହଉଛି ଆଉ କ୍ଷୀଣ ଅଳ୍ପାୟୁ ଆଉ ହୀନମାନତାର ଶିକାର ହଉଛନ୍ତି। ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରାହେଇଛି ଯେ ସାଧାରଣତଃ ଦେଖାଯାଏ ଏତେ ବୟସର ପାର୍ଥକ୍ୟରେ ସମାଜ ଏଟାକୁ ଗ୍ରହଣ କରିପାରେନି ଯେ ଏଟା ପ୍ରାୟତଃ ବାପ ଝିଅର ସମ୍ପର୍କର ଯୋଉ ବୟସର ଡିଫରେନ୍ସ ପାଖାପାଖି ହେଇ ଆସୁଛି। ଠାକୁର କହୁଛନ୍ତି ଗୋଟେ ପୁରୁଷର ଯେତେ ପର୍ଯ୍ୟନ୍ତ ପିତୃତ୍ୱର ଯୋଉ ପରିପକ୍ୱତା ଆସିନି ସେତେ ପର୍ଯ୍ୟନ୍ତ ସିଏ ନାରୀ ସଂସର୍ଗ ବା ପାଣି ଗ୍ରହଣ କରିବା ଏଟା ଉଚିତ ନୁହଁ, କାରଣ ପିତୃତ୍ୱ ଆସିଲେ ହିଁ ସେ ଗୋଟେ ପତି ହେଇପାରିବ ବା ଗୋଟେ ନାରୀକୁ ପୋଷଣ ଦେଇପାରିବ। ଆଉ କହୁଛନ୍ତି ଯଦି ଗୋଟେ ପରିପକ୍ୱ ବୀଜ ଯଦି ଗୋଟେ ଉର୍ବର ମାଟିରେ ଫର୍ଟାଇଲ ମାଟିରେ ଯଦି ତାକୁ ବପନ କରାଯାଏ, ତାହେଲେ ସେଠୁ ଗୋଟେ ସୁସ୍ଥ ଗଛ ଜନ୍ମ ନେବ ଆଉ ସେ ସୁସ୍ଥ ଗଛ ସେ ସୁସ୍ଥ ଫଳ ଦବ, ସୁସ୍ଥ ଦୀର୍ଘ ଜୀବନ ହବ, ଯୋଉଟା କି ଆମେ ସୁସ୍ଥ ଗୋଟେ ନାଗରିକ। କାରଣ ଆମର ବିଷୟର ମୁଖ୍ୟ ଅଂଶ ଥିଲା ଯେ ନାରୀର ଶୁଦ୍ଧତାରେ ଜାତିର ଶୁଦ୍ଧତା। ତ ଏଇ ଯୋଉ ଶୁଦ୍ଧତା ଉପରେ ନିର୍ଭର କରିବାକୁ ହେଲେ ଆଜିର ସମାଜରେ ଦେଖାଯାଉଛି ଯେ ବହୁତ ଗୁଡା ଜିନିଷ ଆପଣ ଦେଖିଥିବେ, ନିକଟ ଅତୀତରେ ଗୋଟେ ଦୁଇ ଜଣ ଆଇଏଏସ୍ ଅଫିସର ଡିଭୋର୍ସ ହେଇଛି। ସେ ତ ନଲେଜରେ ବହୁତ ହି ସୁପେରିୟର ସେ ଦୁଇ ଜଣ, କିନ୍ତୁ 6 ମାସ ବିବାହରେ ବି ଡିଭୋର୍ସ ହେଇଯାଉଛି। ମ୍ୟାରେଜ କୋର୍ଟ, ବାଙ୍ଗାଲୋରରେ ମ୍ୟାରେଜ କୋର୍ଟ ଆପଣ ଦେଖିବେ, ଯୋଉଠି 10 ବର୍ଷ 15 ବର୍ଷ ଥିଲେ ଚାରିଟା ମ୍ୟାରେଜ କୋର୍ଟ ଥିଲା, ଆଜି କମ ସେ କମ 15ରୁ 20ଟା ମ୍ୟାରେଜ କୋର୍ଟ, ସେଠି ବି କେସ୍ ଏମିତି ପେଣ୍ଡିଂ ହେଇକି ଅଛି। ତ ଏଇ ସବୁ ଘଟଣା ଗୁଡା ସବୁ ସମାଜରେ ଘଟୁଛି। ଆଉ ଏଥିରେ କଣ ହଉଛି, ନାରୀ ଆଉ ପୁରୁଷ ଭିତରେ ଯୋଉ ମାନିବାର ଯୋଉ ଅଭାବ ଯୋଗୁ ତାଙ୍କ ଭିତରେ ଯୋଉ ବିଭ୍ରାଟ ଘଟୁଛି, ସନ୍ତାନ ସନ୍ତତିଙ୍କ ଭିତରେ ସେଇ ଯୋଉ ପ୍ରଭାବ ଗୁଡା ପଡୁଛି, ତାର ଦୁଷ୍ପ୍ରଭାବ ସମାଜରେ ନ କହିଲେ ନ ସରେ। ତ ଏହାର ସମାଧାନରେ ଶ୍ରୀ ଯେ ଯଦି ପୁରୁଷଟି 30ରୁ 35 ବର୍ଷ ପରେ, 35 ବର୍ଷ ପରେ ଯଦି ବାହାଘର ହୁଏ, ତାହେଲେ ଉପଯୁକ୍ତ ବ୍ୟବଧାନଟା ସିଏ ମେଣ୍ଟେନ କରିପାରିବ। ଯେପରି ପାଠ ପଢା ପାଇଁ ଗୋଟେ ଝିଅକୁ ଗ୍ରାଜୁଏସନ କରିକି ତାର ମାଷ୍ଟର କରୁ କରୁ ତାକୁ 20-22 ବର୍ଷ ହେଇଯିବ। ଆଉ ପୁଅ ପିଲା ଯଦି 35 ବର୍ଷ ବାହା କରେ, ତାହେଲେ ସେ ବ୍ୟବଧାନଟା ମେଣ୍ଟେନ ହେଇପାରିବ ଆଉ ସବୁ ଜିନିଷରେ ସେ ପରିପକ୍ୱ ବି ହେଇସାରିଥିବ, ତାର ଶିକ୍ଷା, ଅର୍ଥ, ସାମର୍ଥ୍ୟ, ସ୍ୱାସ୍ଥ୍ୟ ସବୁ ଦିଗରେ ସେ ପରିପକ୍ୱ ହେଇଥିବ। ସେଭଳି କ୍ଷେତ୍ରରେ ଯଦି ବିବାହ ଆସିବା ଆଉ ସମାଜରେ ଯୋଉ ବିଭିନ୍ନ ପ୍ରକାରର ଦୀର୍ଘାୟୁ କମ ଆୟୁର ସନ୍ତାନ ଦେଖାଯାଉଛି, ଏସବୁ କମିବାର ବହୁତ ହି ସମ୍ଭାବନା ଦେଖାଯିବ। ଶ୍ରୀ ଶ୍ରୀ ଠାକୁର ଏଇ ବିଧାନ ଯୋଉ ଦେଇଛନ୍ତି, ଆମେ ସମସ୍ତେ ତାକୁ ମାନି ଚାଲିବା। ଏତିକି କହି ମୁଁ ମୋର